ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜିର ଏଇ ଭିଡ଼ିଓରେ ଆମେମାନେ କ'ଣ ଜାଣିବା। ତ ପିଲାମାନେ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଅଲ୍ ନର୍ସିଂ କୋର୍ସେସ୍ ରିଲେଟେଡ୍ ସମସ୍ତ ଫି ଷ୍ଟ୍ରକ୍ଚର ପିଲାମାନେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପିଲାମାନେ, ଆପଣମାନଙ୍କର ନର୍ସିଂ କୋର୍ସେସ୍ ଯେମିତିକି ପିଲାମାନେ ଆପଣମାନଙ୍କର ANM ହେଉ କିମ୍ବା ପିଲାମାନେ ଆପଣମାନଙ୍କର GNM ହେଉ କିମ୍ବା ପିଲାମାନେ ଆପଣମାନଙ୍କର ବେସିକ୍ BSc nursing ହେଉ କିମ୍ବା ପୋଷ୍ଟ ବେସିକ୍ BSc nursing ହେଉ କିମ୍ବା ଆପଣମାନଙ୍କର MSc nursing ହେଉ କିମ୍ବା PG diploma ହେଉ, ତ ପିଲାମାନେ ଏଇ ଯେତେ ସବୁ ନର୍ସିଂ କୋର୍ସେସ୍ ରହିଛି, ତ ତାର ଆମେ କୋର୍ସ ଫି ଆଜି ଜାଣିବା। ଆପଣମାନଙ୍କର କେତେ ଇୟର୍ର କୋର୍ସ ଏବଂ ଆପଣମାନଙ୍କୁ ପର୍ ଇୟର୍ କେତେ ପଡ଼ିବ ଏବଂ ଟୋଟାଲ୍ କୋର୍ସ ପାଇଁ ଆପଣମାନଙ୍କୁ କେତେ ଫିଜ୍ ପଡ଼ିବ। ତ ପିଲାମାନେ, ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଥିଲି ପିଲାମାନେ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଆପଣମାନଙ୍କର ପ୍ରାଇଭେଟ୍ କଲେଜ। ତ କେଉଁ କୋର୍ସ ପାଇଁ ପିଲାମାନେ କେତୋଟି ଗଭର୍ଣ୍ଣମେଣ୍ଟ କଲେଜ ଅଛି ଓ କ'ଣ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଦେନ୍ କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ କେତୋଟି ସିଟ୍ ଅଛି, ଦେନ୍ ଆମର କେଉଁ କୋର୍ସ ପାଇଁ କେତୋଟି ପ୍ରାଇଭେଟ୍ କଲେଜ ଅଛି, କେତୋଟି ସିଟ୍ ଅଛି, ତ ଏଇସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇ ଦେଇଛି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ। ଅଦରୱାଇଜ୍ ଏଇ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ସେଇ ପ୍ଲେଲିଷ୍ଟ ଆଭେଲେବୁଲ୍ ହେଇଯିବ। ଆପଣମାନେ ଦେଖିପାରିବେ ଯେ ଆମ ଓଡ଼ିଶାରେ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜ କେତୋଟି ଅଛି, ପ୍ରାଇଭେଟ୍ କଲେଜ କେତୋଟି ଅଛି, ତାର ସିଟ୍ କେତୋଟି ଅଛି, ତାର ସମସ୍ତ ଡିଟେଲ୍ସ ଆପଣମାନେ ସବୁ କୋର୍ସର ଜାଣିପାରିବେ। ତ ପିଲାମାନେ, ମୁଁ ଆପଣମାନଙ୍କୁ GNMର ପିଲାମାନେ ଯେଉଁ ପୂର୍ବରୁ କହିଥିଲି ପିଲାମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ, ତ ପିଲାମାନେ ଓନ୍ଲି ବର୍ତ୍ତମାନ ପ୍ରାଇଭେଟ୍ କଲେଜରେ କଣ୍ଡକ୍ଟ ହେଉଛି, ଯେହେତୁ ବର୍ତ୍ତମାନ ସବୁ କିଛି ଡିଟେଲ୍ସ ଆମର GNMର ଓନ୍ଲି ପ୍ରାଇଭେଟ୍ କଲେଜରେ ହିଁ ପିଲାମାନେ ଦେଉଛି। ମୁଁ ଆପଣମାନଙ୍କୁ ନର୍ମାଲି ଖାଲି କଲେଜ ଗୁଡ଼ିକ କହିଦେଇଥିଲି ଯେ ଆମର ଗଭର୍ଣ୍ଣମେଣ୍ଟରେ କେଉଁଥିରେ ହେଉଥିଲା ପିଲାମାନେ GNMଟି, ବଟ୍ ବର୍ତ୍ତମାନ କ'ଣ ହେଉଛି ନା ଓନ୍ଲି ପ୍ରାଇଭେଟ୍ କଲେଜରେ କଣ୍ଡକ୍ଟ ହେଉଛି ଆମର GNMଟି। ଓକେ, ସୋ ଓନ୍ଲି ପ୍ରାଇଭେଟ୍ କଲେଜରେ ହିଁ ତାର ଡିଟେଲ୍ସ ଶୋ କରୁଛି। ତ ବର୍ତ୍ତମାନ ଆମେ ଜାଣିବା ପିଲାମାନେ କ'ଣ ନା ଫି ଷ୍ଟ୍ରକ୍ଚର। ତ ପିଲାମାନେ, ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଏବଂ ପିଲାମାନେ, ୟା ରିଲେଟେଡ୍ ଯେତେ ବି ଡାଉଟ୍ ଆପଣମାନଙ୍କର ଯଦି କିଛି ଆସିଲା, ଦେନ୍ ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଏକ ଲାଇଭ୍ କ୍ଲାସ୍ ନେଇ ଆସିବି ଆଶିଷ କୁମାର ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଭ୍ଲଗ୍ ଚ୍ୟାନେଲରେ। ତ ଯଦି ଆପଣମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେଇଥିବେ, ଯଦ୍ୱାରା ଆମେ ଯେତେବେଳେ ବି ଲାଇଭ୍ ଆପଣମାନଙ୍କ ପାଇଁ ଆସିବୁ, ସେଇ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ପିଲାମାନେ, ଦେଖନ୍ତୁ ଫି ଷ୍ଟ୍ରକ୍ଚର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ପିଲାମାନେ ANM ପାଖକୁ। ANMର ପିଲାମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଦେନ୍ ଆପଣମାନଙ୍କର ପ୍ରାଇଭେଟ୍ କଲେଜ ଅଛି। ତ ଦେଖନ୍ତୁ, ANMର ଗଭର୍ଣ୍ଣମେଣ୍ଟ ପାଇଁ କେତେ ଫିଜ୍ ପଡ଼ୁଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନଙ୍କର ଟ୍ୟୁସନ୍ ଫିସ୍ ପିଲାମାନେ ଫାର୍ଷ୍ଟ ଇୟର୍ରେ 1200, ସେକେଣ୍ଡ ଇୟର୍ରେ 1200 ପଡ଼ିବ। Then admission fee 1200, 1200, then ତୁମର hostel charge 1000, electricity charges 500, then ଆମର transportation charge 1000, caution money 500, identity card 100, board registration fee 1000, verification of genuineness of 10th plus certificate 300। Total ଆପଣମାନଙ୍କର ପିଲାମାନେ ₹6800 ପଡ଼ିବ ଆପଣମାନଙ୍କର ଫାର୍ଷ୍ଟ ଇୟର୍ରେ ଏବଂ ସେକେଣ୍ଡ ଇୟର୍ରେ ଆପଣମାନଙ୍କର ₹4900, 4900। ତ ଯଦି ଆପଣମାନେ ANMର ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଉଛନ୍ତି, ଦେନ୍ ମାତ୍ର ଆପଣମାନଙ୍କର ଏତିକି ହିଁ ଖର୍ଚ୍ଚ ହେବ, ଓନ୍ଲି 6800 ଫାର୍ଷ୍ଟ ଇୟର୍ରେ, ଦେନ୍ 4900 ସେକେଣ୍ଡ ଇୟର୍। ଏଇଟା ପିଲାମାନେ ଆପଣମାନଙ୍କର course fee, then hostel fee ଆପଣମାନଙ୍କର ଅଲଗା ଯାହା କିଛି ରହିବ। ଓକେ, ତାପରେ ଆମେ ଦେଖିବା ANM ଯଦି ଜଣେ ପ୍ରାଇଭେଟ୍ କଲେଜରେ କରିବ, ଦେନ୍ ତାକୁ କେତେ ଖର୍ଚ୍ଚ ହେବ। ଯଦି ଜଣେ ପ୍ରାଇଭେଟ୍ କଲେଜରେ ପିଲାମାନେ ANM କରୁଛି, ତାହେଲେ ଦେଖନ୍ତୁ ଆପଣମାନଙ୍କର ପର୍ ଇୟର୍ ପିଲାମାନେ ₹35,500 ଫାର୍ଷ୍ଟ ଇୟର୍ରେ ଖର୍ଚ୍ଚ ହେବ ଏବଂ ସେକେଣ୍ଡ ଇୟର୍ରେ ଆମର ₹34,200। ଦେଖନ୍ତୁ ଏଠି ଅଛି 35,500, 34,200 ଆମର ସେକେଣ୍ଡ ଇୟର୍ରେ, ଯେହେତୁ ପିଲାମାନେ ANMଟି ଆମର 2 ବର୍ଷର କୋର୍ସ। ବୁଝିପାରିଲେ ଆମର ANM course ସମ୍ପର୍କିତ ଫି ଷ୍ଟ୍ରକ୍ଚର। ତାପରେ ଏବେ ଆମେ ଯିବା ପିଲାମାନେ GNM। ତ ମୁଁ ଆପଣମାନଙ୍କୁ କହିଥିଲି GNM ଆମର ଓନ୍ଲି ଏବେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ହେଉଛି, ଗଭର୍ଣ୍ଣମେଣ୍ଟରେ ନାହିଁ। ତ ପିଲାମାନେ ଦେଖନ୍ତୁ, ଆମର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର କେତେ ପଡ଼ୁଛି ଆମର କୋର୍ସ ଫି। ତ ଆପଣମାନେ ଜାଣିଥିବେ GNMଟି ପିଲାମାନେ ଆପଣମାନଙ୍କର 3.5 ଇୟର୍ର ଆପଣମାନଙ୍କର କୋର୍ସ ପିଲାମାନେ, ଯେଉଁଟାକି ପିଲାମାନେ 3 ଇୟର୍ କାଉଣ୍ଟ କରାଯାଏ। ତ 3.5 ଇୟର୍ର କୋର୍ସ ହେଉଛି ଆପଣମାନଙ୍କର GNM। ତ ଦେଖନ୍ତୁ, ଆପଣମାନଙ୍କର 3 ଇୟର୍ର କାଉଣ୍ଟ କରାଯାଏ ଏବଂ ଆପଣଙ୍କ ଫି ଷ୍ଟ୍ରକ୍ଚର ଫାର୍ଷ୍ଟ ଇୟର୍ରେ ପିଲାମାନେ ଆସିବ 37,300, ଦେନ୍ ଆପଣମାନଙ୍କର ସେକେଣ୍ଡ ଇୟର୍ରେ ଆସିବ 36,000, ଥାର୍ଡ଼ ଇୟର୍ରେ ଆସିବ 36,000। ଏଇଟା ପିଲାମାନେ ଆପଣମାନଙ୍କର GNM private ଇନଷ୍ଟିଚ୍ୟୁଟ୍ରେ ଏବଂ ତାର ହଷ୍ଟେଲ ଫିସ୍ ଆପଣମାନଙ୍କର ଅଲଗା ରହିବ। ତାପରେ ପିଲାମାନେ ନେକ୍ସଟ ଆମେ ଏବେ ଯିବା ପୋଷ୍ଟ ବେସିକ୍ BSc nursing. ତ ପିଲାମାନେ, ୟା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି BSc nursing, but ପିଲାମାନେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ କମ୍ପାରିଜନ୍ କରାଇଦେଇଥିଲି ଆମର BSc nursing ପାଇଁ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ଫି ଷ୍ଟ୍ରକ୍ଚର, ଦେନ୍ ପ୍ରାଇଭେଟ୍ କଲେଜରେ ଆପଣମାନଙ୍କର କେତେ ଫି ଷ୍ଟ୍ରକ୍ଚର, ପ୍ରାଇଭେଟ୍ କଲେଜରେ କେତେ ଫିଜ୍ ରହୁଛି, କେଉଁ କଲେଜରେ ପୁଣି କେତେ ଫିଜ୍ ରହୁଛି ପ୍ରାଇଭେଟ୍ର, ଗଭର୍ଣ୍ଣମେଣ୍ଟର କେଉଁ କଲେଜରେ କେତେ ଫିଜ୍ ରହୁଛି, ସମସ୍ତ ଡିଟେଲ୍ସ ଜଣାଇ ଦେଇଥିଲି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଆପଣମାନଙ୍କୁ ରାଇଟ୍ ସାଇଡ଼୍ I ବଟନ୍ରେ ମଧ୍ୟ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ତାପରେ ପିଲାମାନେ, ଆମେ ଜାଣିବା ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ। ତ ଦେଖନ୍ତୁ, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂରେ ଆପଣମାନଙ୍କର ଟୋଟାଲ୍ ଫି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଏଠି ଦେଖିପାରୁଥିବେ କେଉଁ କେଉଁ ବେସିସ୍ରେ ଆପଣମାନଙ୍କର ଫିଜ୍ ନିଆଯାଉଛି। ମୁଁ ଟୋଟାଲ୍ ଫିଜ୍ କହିଦେଉଛି। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ପିଲାମାନେ କରିବେ, ଦେନ୍ ଆପଣମାନଙ୍କୁ ଲାଗିବ 14,650 ଏବଂ ସେକେଣ୍ଡ ଇୟର୍ରେ ମଧ୍ୟ 14,000। ତ 14, 14, 18,650 ଆପଣମାନଙ୍କର ହେଇ 28,650ରେ ଆପଣମାନଙ୍କର ହେଇଯିବ government post basic BSc nursing ପିଲାମାନେ, ଯେଉଁଟାକି ଆପଣମାନଙ୍କର କୋର୍ସ ଫି, ଯେଉଁଟାକି ଆପଣମାନଙ୍କର 2 ବର୍ଷର। ବଟ୍ ଯଦି ଆପଣମାନେ ପ୍ରାଇଭେଟ୍ କୋର୍ସ କରିବେ ପିଲାମାନେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ, ଦେନ୍ ଆପଣମାନଙ୍କୁ ପର୍ ଇୟର୍ 42,000 ଲେଖାଏଁ ଦେବାକୁ ପଡ଼ିବ ପିଲାମାନେ। କ'ଣ ନା କୋର୍ସ ଫି। ହଷ୍ଟେଲ ଫି ଆପଣମାନଙ୍କର ପିଲାମାନେ ଅଲଗା ରହିବ। ଓକେ, ତାପରେ ନେକ୍ସଟ ଯିବା ଆମେ ବିଏସ୍ସି ନର୍ସିଂ। ବିଏସ୍ସି ନର୍ସିଂ ମୁଁ ତୁମକୁ ଡିଟେଲ୍ସ ଜଣାଇ ଦେଇଥିଲି ପୂର୍ବରୁ ପିଲାମାନେ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜର କମ୍ପାରିଜନ୍ ସହିତ। ତୁମେ ଯଦି ସେ ଭିଡ଼ିଓ ଦେଖିନାହ, ଦେଖିଦେବ। ବର୍ତ୍ତମାନ ତଥାପି ଫିର୍ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେତେ ଲେଖାଏଁ ଫି ଆପଣମାନଙ୍କର କେଉଁ କେଉଁ ବେସିସ୍ରେ। ତ ତୁମେମାନେ ଦେଖିପାରୁଥିବ ଏଠି ପିଲାମାନେ, ମୁଁ ତୁମମାନଙ୍କୁ ଡାଇରେକ୍ଟଲି ଟୋଟାଲ୍ କେତେ ଫିଜ୍ ଲାଗୁଛି ତାହା ଜଣାଇ ଦେଉଛି ପିଲାମାନେ। ଦେଖନ୍ତୁ, ଆପଣମାନଙ୍କର ଟ୍ୟୁସନ୍ ଫିଜ୍ ଏଗୁଡ଼ାକ 14,000 ଅଛି। ଦେନ୍ ଆପଣମାନଙ୍କର କାଉସନ୍ ମନି 1,000 ଅଛି। Then Youth Red Cross fee 20, identity card 150, then hostel fee not applicable for male students। ଅର୍ଥାତ୍ ପିଲାମାନେ, ହଷ୍ଟେଲ ଫିଜ୍ଟା ଓନ୍ଲି ଆପଣମାନଙ୍କର କାହାକୁ ନା ଆପଣମାନଙ୍କର ଗାର୍ଲସମାନଙ୍କ ପାଇଁ। ତ ହଷ୍ଟେଲ ଫି ଫେସିଲିଟିସ୍ଟା ଆମର ମେନଲି ଗାର୍ଲସମାନଙ୍କ ପାଇଁ ଆଭେଲେବୁଲ୍ ଥାଏ, ବଏଜ୍ମାନଙ୍କ ପାଇଁ ହଷ୍ଟେଲ ଫେସିଲିଟି ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ସେଟା ହେଉଛି 1800। Then electricity charges 1200, water charges 180, then transportation 800, then verification of genuineness of 10th and +2 certificate ଆପଣମାନଙ୍କର 300। ତ ଏମିତିକି ପିଲାମାନେ, ଆପଣମାନଙ୍କର ଫାର୍ଷ୍ଟ ଇୟର୍ ବର୍ଷ କେତେ ନେବେ ନା ₹19,450 ଆପଣମାନଙ୍କର ନେବେ, 19,450। ଦେନ୍ ଯେହେତୁ ଆମର 4 ଇୟର୍ର BSc nursing course, BSc nursing କୋର୍ସଟା ହେଉଛି ପିଲାମାନେ 4 ଇୟର୍। ଦେନ୍ ସେକେଣ୍ଡ ଇୟର୍ରେ 18,000, ଥାର୍ଡ଼ ଇୟର୍ରେ 18,000, ଦେନ୍ ଫୋର୍ଥ ଇୟର୍ରେ ଆପଣମାନଙ୍କର 18,000। ଏଇଟା ପିଲାମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଫିସ୍ଟି ଯଦି ଆପଣମାନେ ବିଏସ୍ସି ନର୍ସିଂ କରୁଛନ୍ତି। ଆପଣମାନଙ୍କର ଜିଏନ୍ଏମ୍ ଠାରୁ ବିଏସ୍ସି ନର୍ସିଂ ଟିକେ ହାୟର ଲେବୁଲ୍ ରହିବ। ଏଏନ୍ଏମ୍ ଠାରୁ ବିଏସ୍ସି ନର୍ସିଂ ଆଉ ଜିଏନ୍ଏମ୍ ଆଉ ଟିକେ ହାୟର ଲେବୁଲ୍ ରହିବ ପିଲାମାନେ, ବୁଝିପାରିଲେ? ତାପରେ ଆମେ ଏବେ ଜାଣିବା ବିଏସ୍ସି ନର୍ସିଂର ଆମର ପ୍ରାଇଭେଟ୍ ଫିସ୍ କେତେ। ତ ବିଏସ୍ସି ନର୍ସିଂ ପ୍ରାଇଭେଟ୍ ଫିସ୍ ପିଲାମାନେ ବହୁତ ହାଇ ରହିଥାଏ। ଦେଖନ୍ତୁ, ପର୍ ଇୟର୍ ଆପଣମାନଙ୍କର ଏଠି ଅଛି 42,300। Then ଆପଣଙ୍କର ସେକେଣ୍ଡ ଇୟର୍ରେ ଅଛି 42,000, third year 42,000 ଏବଂ ଫୋର୍ଥ ଇୟର୍ 42,000 ଅଛି। ତା ସହିତ ହଷ୍ଟେଲ ମନି ଆଡ଼୍ କରିକି ଏମିତି ପିଲାମାନେ ଆମର ପ୍ରାଇଭେଟ୍ ବିଏସ୍ସି ନର୍ସିଂରେ ଅଧିକ ଖର୍ଚ୍ଚ ହୋଇଥାଏ। କେତେ ଖର୍ଚ୍ଚ ହୋଇଥାଏ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, ଯେତେବେଳେ ମୁଁ କମ୍ପାରିଜନ୍ କରିଥିଲି ଆମର ଗଭର୍ଣ୍ଣମେଣ୍ଟ ବିଏସ୍ସି ନର୍ସିଂ ଏବଂ ପ୍ରାଇଭେଟ୍ ବିଏସ୍ସି ନର୍ସିଂର ଫି ଷ୍ଟ୍ରକ୍ଚର। ସେଇ ଭିଡ଼ିଓ ତୁମେ ଦେଖିବି ଜାଣିପାରିବ ଯେ ଗଭର୍ଣ୍ଣମେଣ୍ଟ ବିଏସ୍ସି ନର୍ସିଂରେ ଆମର କେତେ କେମିତି ଖର୍ଚ୍ଚ ହେଉଛି ଆଉ ପ୍ରାଇଭେଟ୍ ବିଏସ୍ସି ନର୍ସିଂରେ ଯଦି ଜଣେ କରିବ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି। ତାପରେ ପିଲାମାନେ, ଏବେ ଆମେ ଜାଣିବା କେଉଁଥିପାଇଁ ନା ପିଲାମାନେ ଏମ୍ଏସ୍ସି ନର୍ସିଂ ପାଇଁ। ତ ଦେଖନ୍ତୁ, ଏମ୍ଏସ୍ସି ନର୍ସିଂ ପାଇଁ ଆପଣମାନଙ୍କର tuition fee 15,000, admission fee 1,000, identity card 150, then ଯାହା କିଛି ବି ଡିଟେଲ୍ସ ରହିଛି ଦେଖନ୍ତୁ ଆପଣମାନଙ୍କର electricity charges 1200, water charges 180। ଏମିତିକି ପିଲାମାନେ ଆପଣମାନଙ୍କର ଟୋଟାଲ୍ କେତେ ଅଛି ପିଲାମାନେ ନା 21,150 ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି। ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି ଆପଣମାନଙ୍କର ଏମ୍ଏସ୍ସି ନର୍ସିଂ, ଏମ୍ଏସ୍ସି ନର୍ସିଂଟି ପିଲାମାନେ ଆପଣମାନଙ୍କର 2 ଇୟର୍ର କୋର୍ସ ପିଲାମାନେ, ବୁଝିପାରିଲେ? ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ଦେନ୍ ଆପଣମାନଙ୍କର 21,150 ଖର୍ଚ୍ଚ ହେବ ଏବଂ ସେକେଣ୍ଡ ଇୟର୍ରେ ଆପଣମାନଙ୍କର 20,000। ଏଇଟା ହେଉଛି ପିଲାମାନେ ଗଭର୍ଣ୍ଣମେଣ୍ଟ ଫିଜ୍, କୋର୍ସ ଫିଟି। ତାପରେ ଆପଣମାନେ ଯଦି ପ୍ରାଇଭେଟ୍ରେ ପିଲାମାନେ କରୁଛନ୍ତି, ଦେନ୍ ଆପଣମାନଙ୍କର ଓନ୍ଲି କୋର୍ସ ଫି ମାନେ ଟ୍ୟୁସନ୍ ଫି ଆଉ ଆଡ଼ମିସନ୍ ଫି ଏମିତି ମିଶିକି ଆପଣଙ୍କର 60,000 ଲେଖା ନେବେ ପର୍ ଇୟର୍ ପିଲାମାନେ। ଆପଣମାନଙ୍କର ପର୍ ଇୟର୍ 60,000 ନେବେ। 2 ଇୟର୍କୁ ଆପଣମାନଙ୍କର 1,20,000 ନେଇଯିବେ ଖାଲି ପିଲାମାନେ ଆମର କ'ଣ କଲେଜ। ଏଇଟା ପିଲାମାନେ ଆପଣମାନଙ୍କର ହଷ୍ଟେଲରେ ନୁହେଁ, ହଷ୍ଟେଲକୁ ଛାଡ଼ିକି ଆପଣଙ୍କର ଟ୍ୟୁସନ୍ ଫି ଆଉ ଆଡ଼ମିସନ୍ ଫିକୁ ଆପଣମାନଙ୍କର ଏତିକି ରୁପିସ୍ ନେଇଯିବେ 2 ବର୍ଷରେ। ତାପରେ ପିଲାମାନେ, ଆପଣମାନେ ବର୍ତ୍ତମାନ ଜାଣିବା ଆମେ ପିବି ଡିପ୍ଲୋମା କୋର୍ସ। ତ ପିବି ଡିପ୍ଲୋମା କୋର୍ସରେ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଟୋଟାଲ୍ କଷ୍ଟ, ଟୋଟାଲ୍ ଫିସ୍ କହିଦେଉଛି ପିଲାମାନେ। ପିବି ଡିପ୍ଲୋମାଟି ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଅଛି ଏବଂ ପ୍ରାଇଭେଟ୍ର ଅଛି। ତ ଏଇଟା ଆମର ଓନ୍ଲି ୱାନ୍ ଇୟର୍ ପାଇଁ ଦେଇଛି ପିଲାମାନେ। ତ ୱାନ୍ ଇୟର୍ର ତ ଆପଣମାନେ ଦେଖି ନିଅନ୍ତୁ, ପିବି ଡିପ୍ଲୋମା କୋର୍ସଟି ୱାନ୍ ଇୟର୍ରେ ଆପଣମାନଙ୍କୁ କେତେ ଖର୍ଚ୍ଚ ହେବ ନା ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ପଢ଼ୁଛନ୍ତି, ଦେନ୍ ଆପଣମାନଙ୍କୁ 14,650 ଖର୍ଚ୍ଚ ହେବ ଏବଂ ଯଦି ଆପଣମାନେ ପ୍ରାଇଭେଟ୍ରେ ପଢ଼ୁଛନ୍ତି, ଦେନ୍ ଆପଣମାନଙ୍କୁ 40,000 ଖର୍ଚ୍ଚ ହେବ। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଅଲ୍ ନର୍ସିଂ କୋର୍ସେସ୍, ଆପଣମାନଙ୍କର ଏଏନ୍ଏମ୍, ଜିଏନ୍ଏମ୍, ଦେନ୍ ଆପଣମାନଙ୍କର basic BSc nursing, post basic BSc nursing, ତାପରେ ଆପଣମାନଙ୍କର ଏମ୍ଏସ୍ସି ନର୍ସିଂ, ପିବି ଡିପ୍ଲୋମା, ସବୁ କୋର୍ସର government college fees, private college fees। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଯଦି କିଛି ଡାଉଟ୍ ଥାଏ, ଦେନ୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।